ଦ୍ରୌପଦୀ ଆଜି ଚିନ୍ତା କଲେ, ମୋ ସ୍ୱାମୀ ଯାଇଛନ୍ତି ସ୍ନାନ କରିବାକୁ, 12 ବର୍ଷ ବନବାସ ପୁରୀ ଯିବ, 11 ଦିନ ବାକି ଅଛି, ତାପରେ ଅଜ୍ଞାତ ବନବାସ, କିଏ କୋଉଠି ଲୁଚିବ ତାର ଠିକଣା ନାହିଁ, କାହାରି ସନ୍ଧାନ ମିଳିବ ନାହିଁ।
ନାହିଁ। ନା।
ତାହେଲେ ଆମେ କେମିତି ମୋ ସ୍ୱାମୀ ମାନଙ୍କ ଆଗରେ ମୋ ମନ କଥା କେମିତି ମୁଁ ବ୍ୟକ୍ତ କରିବି? ତେଣୁ ଆଜି ସ୍ୱାମୀ ଆସନ୍ତୁ, ମୁଁ ତାଙ୍କ ସାଙ୍ଗରେ ଜମା କଥା ହେବିନି।
ହେବିନି।
ତେଣୁ ଦ୍ରୌପଦୀ ଅଭିମାନ କରି ବସିଛନ୍ତି। ଏଇ ସମୟରେ ପ୍ରଥମେ ସ୍ନାନ ସାରି ଆସି ପହଞ୍ଚିଗଲେ ଅର୍ଜୁନ।
ଆଚ୍ଛା।
ଡାକିଲେ, କୃଷ୍ଣ।
ହେଇ ଯାও, ଆମର ସେ ଯାଇଥିଲା ଗାଧେଇ ଆଇଲେ।
ଯାଉ ଯାଉ ଯାଉ।
କଣ କରିବି, ଜୀବନ ବିକଳେ ପଇସା ପାଇଁ ସ୍ତ୍ରୀ ରୋଲ ବି କରିବାକୁ ପଡୁଛି, ନହେଲେ ପଇସା କାଟିଦେବେ କଣ?
ଦ୍ରୌପଦୀ, ଦ୍ରୌପଦୀ,
আমি তোমার সাথে কোনো কথা বলবো না, কিছু আমি বলবো না।
କିଛି କହିବନି? କୃଷ୍ଣ,
আমি চলে যাব আমার বাপার বাড়িতে, বরং মরবো।
ବାପା ଘରକୁ ପଳେଇବ,
আমি আর এখনো থাকবো না।
ମୋ ସାଙ୍ଗରେ କଥା ହବନି, କଟି ପକେଇଛ।
তোমার সঙ্গে আমি আর কিছু বলবো না।
ଆଚ୍ଛା କୃଷ୍ଣ, କଥା ହବ ନାହିଁ?
কি বলছো?
କଥା ନ ହବ ନାହିଁ?
ନାଇଁ।
ମୁଁ କଣ ତମକୁ ଗନ୍ଧ ହଉଛି?
ନାଇଁ, ଗନ୍ଧ তুমি ଗନ୍ଧ ହଉନାହିଁ।
ନାକରେ କାଇଁ ଲୁଗା ଦେଇଛ?
কি କଥା କହୁନା ତମେ ତ ଲୋକ ଆଣିନା ରୋଲ କରିବାକୁ ମତେ ଜବରଦସ୍ତ ରୋଲ କରୁଛ। ମୋର ତ ନିଶା ଅଛି, ଲୋକ ଦେଖିଲେ କଣ କହିବେ? କହିବେ ବାୟକଟା ଗୋଟା ପଇସା ପାଇଁ ମାଇପି ରୋଲ କରୁଛି। ମୁଁ ସେଇଥିପାଇଁ ଘୋଡେଇ ଦେଇଛି।
କୃଷ୍ଣ, ସେ ନିଶ ଥାଉ, ଗୋଟେ କଥା କୁହ କୃଷ୍ଣ।
କଣ ହେଲା? ହଁ, କଣ କୁହ ଟିକେ କଣ?
ଆରେ ତମେ ଯଦି ମୋ ସାଙ୍ଗରେ କଥା ନ ହବ ନା, ମୁଁ ବଞ୍ଚି ପାରିବିନି କୃଷ୍ଣ।
ହଁ, তুমি মারো কি বাঞ্চো আমার কি যায় আসে? আমি তো আমার বাপার বাড়ি চলে যাবো, এখানে থাকবো না, তোমার সাথে আমার কিছু কথা নেই।
ମାନେ ତମେ ଓଡିଆ ଦ୍ରୌପଦୀ ନା ବଙ୍ଗଳା ଦ୍ରୌପଦୀ?
আমি কলকাতারে থাকবো, এখনই থাকবো না।
ହେ ରୁହ
আমার বাড়ি বাবুঘাট।
କୃଷ୍ଣ, ଆରେ ତୁମକୁ ବିବାହ କଲା ଦିନରୁ ଆଜି ଯାଏ ମୁଁ ତୁମ ପାଖରେ ଯୋଉ ଲକ୍ଷଣ ଦେଖିନଥିଲି, ଆଜି ତ ସେଇ ଲକ୍ଷଣ ଦେଖିବାକୁ ପାଉଛି।
আচ্ছা,
କୃଷ୍ଣ, କଣ ହେଇଛି ତମର?
কি বল, কি বলছো? আমি তো কিছু কথা বলবো না।
ଆଜ୍ଞା ଦେଖନ୍ତୁ ଜ୍ଞାନୀ ମଣ୍ଡଳୀ, ପାଲା ହଉଛି ଅଳଙ୍କାର ପୂର୍ଣ୍ଣ କାବ୍ୟ ନାଟକ, ଅଳଙ୍କାର ନଦେଲେ ସୁନ୍ଦର ଲାଗିବନି। ଗୋଟେ ପଦ ଗାଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ଓଡ଼ିଶୀ।
ବାସ୍, କଣ ହେଲା?
ଛୁଆ ନା, ଦ୍ରୌପଦୀ ଅଭିମାନ କରିଛନ୍ତି, ତେଣୁ ବର୍ତ୍ତମାନ ଅର୍ଜୁନ ଡାକୁଛନ୍ତି।
ଆଚ୍ଛା।
ଆଜ ଏ କି ଗୁମାନର ଚନ୍ଦ୍ରା ନନା ଦେଖି ନାହିଁ ସ୍ୱପନରେ, ଆଜ ଏ କି ଗୁମାନର ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ। ସୁନ୍ଦର ପାଦରସ ମନ୍ଦାର ଦଳେ ହାସ, ସୁନ୍ଦର ମନ୍ଦାର କୁନ୍ଦକୁ ପରକାଶ, କୁନ୍ଦ ନାଙ୍ଗି ମୋଦ, କୁନ୍ଦକୁ ପର କୁନ୍ଦ ନାଙ୍ଗି ତୁ ସିନା ମୋର ପ୍ରାଣ ରମଣୀ ଗଣ, ସିନା ମୋର ପ୍ରାଣ ରମଣୀ ଗଣ, ରାଣ ରାଣ ଛିଟି ବାଣ ଲୋକ ମୁଁ ଡାକି ଜାଣ, ରାଣ ଛିଟି ଦାରୁଣ ସ୍ୱର ରାଣ ରାଣ ଦିଆତି କ୍ଷଣ, ଦାରୁଣ ସ୍ୱର ବାଣ ଗୋଡ଼ରେ ନିଶ୍ଚେ ବାଣ ଦେବଟିଏ ପରାଣ, ଆଚ କି ମାନରେ କି ଓହୋ,
ଏଇ ତାଙ୍କୁ ଜୁନିୟର ହଲିକ୍ସ ଖା ବଳ ପାଉନି, ଆଉ କଣ କହିବୁ?
ଦ୍ରୌପଦୀ,
আমি তো কিছু বলবো না, আমার সাথে তুমি কেন লাগছি?
ପଦ କଥା କୁହ।
বরং সোনাগাছি চালিয়ে যাবো, হাওড়ার কাছে যে সোনাগাছি আছে। ফোন কি করবো, আমার তো মিজাজ খারাপ হয়ে গেলাম।
ଏ କୃଷ୍ଣ, ଆରେ ଟିକେ ମୋର ଯଦି କିଛି ତ୍ରୁଟି ଅଛି, ଯଦି ଭୁଲ ହେଇଛି କ୍ଷମା କର।
কি বলছি? কিছু কিছু বলবো ନା,
ହେ ମୋର ସଜ୍ଜନ ମଣ୍ଡଳୀ, ଏଇଠି ଅର୍ଜୁନ ଡାକୁଛନ୍ତି ଦ୍ରୌପଦୀଙ୍କି, ସଙ୍ଗିନୀରେ
କଣ କହୁଛୁ କହନି, ପୁରା ଏକବାରେ ପୁରା ପିଲାଦିନ କଥା।
ରାସ ରଙ୍ଗିନୀରେ। ଗୋପାଳ କୃଷ୍ଣ ପଟ୍ଟନାୟକଙ୍କ ରଚନା ପଦୁଟେ।
ଦେଖିଆ ଦେଖିଆ।
ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର, ହେ ଦୋଷ କ୍ଷମା କର, ଜୀବ ବନ୍ଧୁରୁ ସନା। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର, ଜୀବ ବନ୍ଧୁରୁ ସଙ୍ଗିନୀରେ। ଜାକର ତୋ ପଦ ପଙ୍କଜ କିଙ୍କର, ଜାକର ତୋ ପଦ ରଙ୍କର ତନ ମୃଗାଙ୍କ ପତନା, ଶଙ୍କର ଶତ୍ରୁନି ଶଙ୍କର ବାହୁଚି ଶଙ୍କର I ଅଙ୍କ ପର୍ଯ୍ୟଙ୍କ ମୋ ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁରୁ। ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ।
ଆଚ୍ଛା, ତମେ ଏଇ ଯୋଉ ପୁରୁଣା ମାନଭଞ୍ଜନ ଗାଉଛ, ମୁଁ ଆଜିର ଦ୍ରୌପଦୀ ମୋ ମାନ ଭାଙ୍ଗିବ?
ହାଇ।
ଆଉ ତମେ ଏଭଳିଆ ମାନଭଞ୍ଜନ ପୁରା ଏକାରି କବି ସୂର୍ଯ୍ୟ, ଆହୁରି ତା ଭିତରକୁ ଆହୁରି ତଳକୁ, ତମେ ଟିକେ ହିସାବରେ ଗାଇବ ନା ନାହିଁ?
ଆରେ ଛୁଆ ନନା,
ବର୍ତ୍ତମାନ ମାନଭଞ୍ଜନ ବୋଲ ନା।
ଅର୍ଜୁନ ଡାକୁଛନ୍ତି ଦ୍ରୌପଦୀ କି, କହିଲେ କୃଷ୍ଣ,
ଦ୍ରୌପଦୀକୁ ଡାକୁଛନ୍ତି। ହଁ,
ଆରେ ତମେ ଯଦି ମୋ ସାଙ୍ଗରେ କଥା ନ ହବ, ତମର ମୋର ସମ୍ପର୍କ କେମିତି ଗଢି ଉଠିବ?
ଆଚ୍ଛା, ଗଢିବ ଗଢିବ।
ପ୍ରିୟତମା, ବର୍ତ୍ତମାନ ଭାଇମାନେ ଆସିନାହାନ୍ତି, ମାନ ଟିକେ ତେଜ।
ହଁ, ଆସିନାହାନ୍ତି। ଏଇ କଣ କେତେ ପିଲାଳିଆ କଥା।
ଆସ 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 ଆସ, ଏ ଆସ ଆସ ପ୍ରିୟତମା ଆସ।
ଆ ଆ ଆ, କଣ କହୁଛୁ କହନି, ମୁଁ ଖୋଳା ଥୋଇ ଦେଇ ଆସେ ନେଇ ଘରେ। ଏ ଭଗବାନ, କେତେ କଥା।
ଆଜ୍ଞା, ଏ ପଠାଣୀ ସାମନ୍ତଙ୍କ ବଡ ବାପା ପୁଅ ଭାଇ ଗଦାଧର ସିଂହ ସାମନ୍ତ ସୁନ୍ଦର ପଦଟି ଲେଖିଛନ୍ତି। ଆସ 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 ଆସ
ଚାଲ ଚାଲ,
ଆସ ଆସ ପ୍ରିୟତମା, ପିରତିରା ପଶା ଖେଳିବା। ହେ ଆସ ଆସ, ହେ ଆସ ଆସ ପ୍ରିୟତମା, ମାନ ଭାଙ୍ଗ ଦ୍ରୌପଦୀ, ପିରତିରା ପଶା ଖେଳିବା।
ଆର ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ।
ଆସ ଆସ ପ୍ରିୟତମା, ପିରତିରା ପଶା ଖେଳିବା। ପ୍ରିୟତମା, ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନା କରିବା। ପ୍ରିୟତମା, ପିରତିର ପଶା ଖେଳିବା। ଶ୍ୱାସ ପ୍ରିୟତମା, ପିରତିର। ଦ୍ରୌପଦୀ, ତୁମର ନବ ବଳା କୋମଳମତି ଚପଳା, ତୁମର ନବ କୋମଳ, ତୁମର ନବ ବଳା କୋମଳମତି ଚପଳା, ତୁମର ନବ କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ, ହେ ତୋ ଧରୁ ମଧୁ ଚାଖିବା। ପ୍ରିୟତମା, ପିରତିରେ ପଶା ଖେଳିବା। ଶ୍ୱାସ ପ୍ରିୟତମା, ପିରତିରେ। କୃଷ୍ଣ, ଇଏ ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ, ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ, ହାରି। କୋମଳ ତନୁକୁ ତୋର, କୋମଳ ତନୁକୁ ତୋର ପଶା କାଠିରେ ମାପି ପ୍ରିୟତମା ପିରତିର ପଶା ଖେଳିବା। ଆସ ଆସ ପ୍ରିୟ ପ୍ରିୟତିରେ। ଦ୍ରୌପଦୀ, ପଶା କାଠିକି ସାଉଳି ଗଡ଼ାଇବୁ ଧୀରେ ବାଡ଼ି, ପଶା କାଠିକି। କୃଷ୍ଣ, ତମର ମୋର ଯୋଉ ସମ୍ପର୍କ ଗଢି ଉଠିବ, ପଶା କାଠିକି ସାଉଳି ଗଡ଼ାଇବୁ ଧୀରେ ବାଡ଼ି, ପଶା କାଠିକି ଗଡ଼ା। 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ କଣ ହବ? ଏ କୋଳରେ ପୁଅ ଧରିବା ପ୍ରିୟତମା ପିରତିରେ ପଶା। ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା ପିରତିରେ, ପ୍ରିୟତମା ପିରତିରେ ପଶା ଖେଳି। ଯେତେବେଳେ ପଶା ଖେଳରେ ହାରିଗଲେ, ମାନ୍ୟଗଣ୍ୟ ବ୍ୟକ୍ତି ମାନଙ୍କ ସାମନାରେ ମାନଗୋବିନ୍ଦ ଦୁର୍ଯ୍ୟୋଧନର ପ୍ରରୋଚନାରେ ଦୁଃଶାସନ ମୋର ବସ୍ତ୍ରକୁ ସ୍ତର ସ୍ତର କରି ଲୁଣ୍ଠନ କଲା। ନିର୍ବାକ ପ୍ରତିମା ପରି ମୋ ସ୍ୱାମୀ ମାନେ ବସିଥାନ୍ତି, କେହି ଜଣେ ବି ସ୍ୱର ଉତ୍ତୋଳନ କଲେନି। ଏକମାତ୍ର ସେଇ ଜଣକ ପାଇଁ ମୁଁ ବଞ୍ଚିଗଲି ସିନା। ସେ ଆଉ କେହି ନୁହନ୍ତି ଆଜ୍ଞା, ସେ କିଏ ଜାଣନ୍ତି? ନଟରାଜ ଶ୍ରୀକୃଷ୍ଣ। ପ୍ରଭୁ, ତୁମ ପାଦ ତଳକୁ ମୋର କୋଟି କୋଟି ପ୍ରଣାମ ଠାକୁରେ। ସେଦିନ କୁରୁସଭାରେ ମୋ ମାନ ରଖିଦେଲ। ବୁଝିଲ ଛୁଆ ନନା, ଦ୍ରୌପଦୀ ଭଗବାନ କୃଷ୍ଣଙ୍କୁ ନିବେଦନ କରୁଛି ଗୋଟେ ପଦ। କ୍ଷୀରାବ୍ଧି ତନୟା ବନ୍ଧୁ ହେ ହେ, କ୍ଷୀରାବ୍ଧି ତନୟା କ୍ଷମା ସାଗର ହର ଦୁରିତ ପାରାବାର ଭକ୍ତ ହୃଦକୁ ମୁଦ ବନ୍ଧୁ ହେ।